ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଉ ଏପଟେ ଆମର ପାଗ ପୁରା ତଦ୍ରୂପ ହେଇଯାଇଛି ପୁରା। କେମିତିଆ ପାଗ ହେଇଛି? ପୁରା ଛିନଛତର ପାଗ। ତ ଆମର ଲିଚୁ ଫିଚୁ ଲାଗିଗଲାଣି, ଦେଖିପାରୁଥିବେ ବିଲ୍ଡିଂରେ ଦିୱାଲି ପାଇଁ। ସବୁ ପଟ ବିଲ୍ଡିଂରେ ଲାଗି ସାରିଲାଣି, ଆମର କିନ୍ତୁ ପୁରା ପରେ ଲାଗୁଛି, ଆଜି ଲାଗୁଛି। ଓଃ, କାଁ ପିଉଛ? କାଁ ପିଉଛ?
ସରବତ।
ସରବତ ପିଉଛନ୍ତି, ସରବତ। ମୋର ଚାଇ, ତାଙ୍କର ଗରମ ପାଣି। ହଁ, ସେମାନଙ୍କ କାମ ସେ ଆଉ।
ଗ୍ଲୋଭ୍ସ ତ ପିନ୍ଧୁନାହାନ୍ତି କେଜାଣି କାହିଁକି?
ହଁ, ସେମାନେ କାମ ସେ। ଡଷ୍ଟବିନ୍ ଯେଉଁ କାଢ଼ିବାକୁ ଆସୁଛନ୍ତି, ହାତରେ କାଢ଼ୁଛନ୍ତି ତ ସେ ମାନେ ସେଥିପାଇଁ କହୁଛନ୍ତି। ଆଟଲିଷ୍ଟ ଗ୍ଲୋଭ୍ସ ଗୋଟେ ଗୋଟେ ପିନ୍ଧିବା କଥା। ମାନେ ଦେଖ, କେଉଁ ମାନେ କେବେ କେବେର ଗୋଟେ ଗୋଟେ ସମସ୍ତେ କ'ଣ ମାନେ ଆଜିର ଅଳିଆ କାଲି ପକାଇ ଦେଉଛନ୍ତି, ସେମିତି ତ ନୁହଁ ନା। କିଛିଟା କିଛି ଏମିତି ଥିବେ କି ମାନେ ଯାହାହେଲେ 5-6 ଦିନ ଲାଷ୍ଟିଂ ଏମିତି ନା। ସବୁଠୁ ବଡ଼ କଥା ହେଉଛି ୱେଟ୍ ଆଉ ଡ୍ରାଏ ସବୁ ମିଶିକି ରଖି ଦେଉଛନ୍ତି ପ୍ରାୟ। ତ ସେଥିପାଇଁ ଆମର ଏବେ ରୁଲ୍ସ ହେଇଯାଇଛି ୱେଟ୍ ଆଉ ଡ୍ରାଏ ସବୁ ଅଲଗା, ମାନେ ଆପଣଙ୍କର 2ଟା ଡଷ୍ଟବିନ୍ ରହିବ। ଓଡ଼ିଶାରେ ବି ପ୍ରାୟ ସେମିତି ହେଲାଣି, ବଟ୍ ଏଠି ଟିକେ ଷ୍ଟ୍ରିକ୍ଟଲି ମାନିବାକୁ ମାନେ ଆମେମାନେ ମାନିଲେ ହିଁ ସେମାନଙ୍କ ପାଇଁ ସେଫ୍। ତ କାଢ଼ୁଛନ୍ତି ସେମାନେ ତଳେ ରହିକି, ଦେଖୁଛି ଆପଣଙ୍କୁ ଭଲ ଲାଗିବନି ବି ଦେଖେଇଲେ। ଭାଇ, ପୁରା ମଜା ଆସିଗଲା ଆଜି। ଚାଟା ପୁରା କମ୍ ମିଠା। ମୋତେ ଆକ୍ଚୁଆଲି ବେଶୀ ମିଠା ଚା ଭଲ ଲାଗେନି, ବହୁତ ହି କମ୍ ମିଠା, ତା ସହିତ ଟିକେ ଅଦା ପଡ଼ିଛି। କାହିଁକିନା ପାଗଟା କେମିତି ଦେଇଛି ଦେଖିପାରୁଛନ୍ତି ନା, ପୁରା ଛିନଛତ୍ର ପାଗ। ତ ଏମିତି ତ ଟିକେ ଡୁଗୁ ଶୋଇଛି, ତ ଭାବିଲେ ଆମେ ଟିକେ ଉଣ୍ଡିବୁ ଟିକେ ତଳ ଆଡ଼େ, ଟିକେ ବାଲକୋନି ଉଣ୍ଡା ଉଣ୍ଡି କରିବୁ। ତ ଉଣ୍ଡୁଛନ୍ତି ସିଏ, ସିଏ ବି ଉଣ୍ଡୁଛନ୍ତି, ମୁଁ ବି ଉଣ୍ଡୁଛି। ତ ଆଜି ଆସିବ ଆମର କ୍ରାକର୍ସ, ଆଉ ଆପଣଙ୍କୁ ଦେଖେଇବି ତାର ପ୍ୟାକେଟିଂ କେମିତି କରୁଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଅନଲାଇନ୍ରୁ ଆଜି ମଗେଇଛୁ। ତ ଆଙ୍କୁ ତ ଆଜି ସମୟ ନାହିଁ, ସନ୍ଧ୍ୟାବେଳେ ଖୋଲିବେ ଭାବିଛନ୍ତି। ତ ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି କିଏ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି। ଆଉ ଯଦି ଏଯାଏଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁନି, ତ ଆପଣ ନିହାତି ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଏବେ ଚାଲିଲି ମୁଁ ଟିକେ ଡୁଗୁ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟରେ ତା ପାଇଁ ଆଜି ବନେଇବି ରାଗି। ତ ଯାଉଛି ତାକୁ ଟିକେ ଆଗେ ବନେଇ ସାରିବି, ତାପରେ ଯାଇକି ତାକୁ ଉଠେଇବି। କାରଣ ସେ ଉଠିଲା ମାନେ ଆଗେ କହିବ, ମାମା ତୁ ମୋତେ ଆଗେ କାଖା, ତାପରେ ଯାଇକି ଯାହା। ତ ଟୋଟାଲ୍ ଭାବିଛି ଆଜି ଦିନ ସାରାର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିବେ। ଆଉ ଦିୱାଲି କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଓଡ଼ିଶାରେ ମେ ବି ବାଣ ଏଇଥରକ ବି ବ୍ୟାନ୍ କରିଦେଇଛନ୍ତି, ତଥାପି ଫୁଟଉଛନ୍ତି କି ନାହିଁ ନିହାତି କହିବେ। କାହିଁକିନା ଆର ବର୍ଷ ଆମେ ବାଣ ଫୁଟେଇ ନଥିଲୁ, ଆପଣମାନେ ଯେମିତି ମୋ ବ୍ଲଗ୍ରେ ଦେଖିଥିବେ। ତ ତା ଲାଷ୍ଟ ଇୟର୍ ମାନେ ତାର ବର୍ଷ ଯେତେବେଳେ ବାଙ୍ଗାଲୋର ଥିଲୁ ବାଣ ଫୁଟେଇଥିଲୁ। ତ ଏଇ ବର୍ଷ ବି ଧମାକେଦାର ବାଣ ଫାଣ ଫୁଟେଇବାର ପାଇଁ ପ୍ଲାନ୍ ଅଛି। ତ ବାଣ ଆସିନି, ଆସିଲେ ଆପଣମାନଙ୍କ ସହିତ ସେୟାର କରିବି। ତ ରହିଲି, ଆଉ ଟିକେ ପରେ ପୁଣି କଥା ହେଉଛି। ଟିକେ ପରେ କଥା ହେବ, ବାଇ କର, ଚାଲ ବାଇ। ତ ଫ୍ରେଣ୍ଡସ୍, ଆସିଯାଇଛି ଆମର ବାଣ। ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ସେ ପ୍ୟାକିଂ କରିଛନ୍ତି। ଆଉ ଏଟାକୁ ଆମେ ଖୋଲିବା। ତ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏ ଦୁଇ ଜଣ ଯାକ ମାଡ଼ି ବସିଛନ୍ତି ବାଣ ଉପରେ, ମାଡ଼ି ବସିଛନ୍ତି। ଇସ୍, ହଁ, ଦୁଇ ଜଣ ଯାକ। I Diwali. ଇସ୍।
ମାନେ କ'ଣ ଫୁଟେଇବେନି ନା କ'ଣ?
କିଟୁ ଫୁଟେଇବ, ଡୁଗୁ ଫୁଟେଇବ, ବମ ଫୁଟେଇବ।
ବୁଝିଲେ ଭାଇ?
କହିସାରିଲାଣି।
ଏଇ ଛୁଆଟାଙ୍କ ପାଇଁ ଏଗୁଡ଼ା ଆସିଛି।
ଇଏ ବଢିଆ ବାଣ ଦେଇଛି।
ଏଗୁଡ଼ା
ବଡ ବଡ ଝରଝରି ପୁରା।
ଏ
ୟାର ମନେ ଅଛି ଭାଇ, ଆମେ ଜେରକ୍ସ କିଣିଥିଲେ।
ତମେ ଯେମିତି କହିଲ, ସେ ସେମିତି କହୁଛି।
ଆରେ, କାଉଁରିଆ କାଠି ଦେଲାନି।
ଏଇଟା 50 ଟଙ୍କା।
ବଡ ଭୁଲ କଲ।
ଆରେ, ସିଏ ଦେଖୁଛି, କଣ କହିଲା?
ଏ 50 ଟଙ୍କା, 60 ଟଙ୍କା। ହଁ।
କାଉଁରିଆ କାଠି ଦେଲାନି ଏଥିରେ, ଆମେ କେତେ ବାଣ ଫୁଟେଇବା?
ଆରେ, ସେ କାଠି ଦିଟା ଆଣିବାକୁ ପଡିବ ଛୁଆଟାଙ୍କ ପାଇଁ।
ଓକେ, ବାହାର କରୁଛି ବାଣ ଆମ। ଏଇଟା କୁମ୍ପି।
ଭାଇ, ଦେଇକି ଦେଖ, କେତେ ବାଣ ଆସିଛି, ଦେଖୁଛ ନା ନାଇଁ? ଏ ବୋଉଲୋ, ମୁଁ କୋଉଠି ମୁଣ୍ଡଟା ପିଟିବି? କେତେ ବାଣ କୋଉଠୁ ଆସୁଛି, କେତେ କଥା।
ଫୁଟୁଛି, ଖାଲି କାଇଁ ଫୁଟୁଛି।
ଦିଟା କି ତିନିଟା ସବୁ।
ଏଇ ଦି ତିନିଟା କିଟୁ ଦି ଦିଶାର ନୁହଁ।
ଦେଖନ୍ତୁ,
ଧୂପକାଠି ଲଗେଇବା ପାଇଁ କି?
ଟିକେ ପୂଜା କରିକି ଆଗେ।
ନାଇଁ, ପୂଜା କରିକି ନାଇଁ, ଯୋଉ କ୍ୟାଣ୍ଡେଲ ଲଗେଇବନି କି?
ଆଜ୍ଞା।
କ୍ୟାଣ୍ଡେଲରେ ଧୂପକାଠି ମାରିକି ଯୋଉ ବାଣରେ ଲଗେଇଲେ ସେ ଫୁଟିବ।
ନାଇଁ, ରୁହ।
ଦିଆସିଲି ଦେଇନି?
ଦେଇଥିବ କଣ?
ସେଇ କଥା, ଏତେ ଜିନିଷ ଦେଇଛି, ଦିଆସିଲି ଦେଇନି। ସେଇଟା କ'ଣ ଲିଟିଲ୍ ଷ୍ଟାର ଗୋଟେ କ'ଣ?
ଏ ଯୋଉ ଲମ୍ବେଇକି ଆପଣ।
ଓହୋ ହୋ, ସୂତା ବାଣ ଯୋଉ। ଇଏ ବାବା, କେତେ ବଡ଼ ବଡ଼! ଏ ଫୁଟିଲେ ଜଣା ପଡ଼ିବ କେତେ ସମୟ ଫୁଟିବ ନା। ସେ ସୂତା ବାଣ।
ରସିଟା, ରସିଟା।
ରସି ବାଣ, ହଁ।
ବାହାର କରିଦବା।
ଆଉ ଇଏ ଥିଲା କିଛି ଝଲକ, ମାନେ ବାଣ ଆସିବା ଖୁସିରେ। ତ ଟିକେ ଟିକେ ଟେଷ୍ଟ କରାହେଉଥିଲା ବାଣ ଭଲସେ ଫୁଟୁଛି କି ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଅର୍ଡ଼ର କରିଛୁ, ତ ସେଥିପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି। ବଢ଼ିଆ, ମାନେ ବହୁତ ହି ଲମ୍ବା ଲମ୍ବା ବାଣ ଥିଲା ଆଉ ଛୋଟ ଛୁଆଙ୍କ ପାଇଁ ତ ବହୁତ ହି ବଢ଼ିଆ। ବାସ୍ ଗୋଟେ ଗୋଟେ ଷ୍ଟିକ୍ ରଖିଦେଲେ, ମାନେ ଗୋଟେ ଛୋଟ ଛୋଟ ବାଡ଼ି ରଖିଦେଲେ, ପିଲାମାନେ ବାଡ଼ିରେ ଧରିକି ଏଥିରେ ଫୁଟେଇ ପାରିବେ ବହୁତ ଇଜିଲି। ତ ବାସ୍ ଆମେ ଟିକେ ଫୁଟେଇକି ଏନ୍ଜୟ କରିଥିଲୁ। ବାକି ଆପଣମାନେ ଦେଖନ୍ତୁ। ଆଉ ବାକି ରହିଲା, ମୁଁ ଭାବିଥିଲି ଆପଣମାନଙ୍କ ସହିତ ବାଣ ଗୁଡ଼ାକ ସବୁ ଦେଖେଇବି, ମାନେ କ'ଣ କ'ଣ ସବୁ କେତେ ଆସିଛି ବାଣ ଗୁଡ଼ାକ, ବଟ୍ ଏଇ ଦୁଇଟାକ ଛୁଆ ଯୋଗୁଁ କିଛି ଦେଖେଇ ହେଲାନି, କାହିଁକିନା ଡୁଗୁର କିଟୁର ଏତେ ବାଣ ସହିତ ଲାଗୁଥିଲେ ନା, ଡର ମାଡ଼ୁଥିଲା ସେଥିପାଇଁ। ତ ବାସ୍ ଆମେ ଗୋଟେ ଦିନ ଏମିତି ଫୁଟେଇ ଦେଇକିନା ପଳେଇ ଆସିଲୁ। ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ଦେଖିପାରିବେ ମୋର କେତେ ଆମେ ମାନେ ବାଣ ମଗେଇଛୁ। ତ ହୋପ୍ ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓ। ତ ସେଥି ଯାଇକି ଭଲ ଥାନ୍ତୁ, ଖୁସି ଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଦିୱାଲି ଭଲସେ ସେଲିବ୍ରେସନ୍ କରନ୍ତୁ। ଦିୱାଲି ପୂର୍ବରୁ ଆମର ଦିୱାଲି ହେଇଗଲାଣି। ଦେଖାଯାଉନି ନା, ଲାଇଟ୍ ଦେଖାଯାଉନି। କିଟ୍ଟୁ, ଡୁଗୁ, ଭଲ ଲାଗିଲା? ସୁପର।
ଏନର୍ଜି ଦରକାର ତାପରେ।
ତମେ କୁହ, କେମିତି ଲାଗିଲା?
ଥକିଗଲି।
ଥକିଗଲା ଗୋଟେ ବାଣରେ?
ଗୋଟେ ଝରଝରି ବାଣରେ ଥକିଗଲେ।
ଗୋଟେ।
ଆଉ କମ ଫୁଟେଇଲେ କଣ ହବ? ବେହୋସ ହେଇଯିବ।
ଏନର୍ଜି ଦରକାର ତାପରେ।